ଅଧୁଆ ଗଞ୍ଜାମ ଜିଲ୍ଲାପାଳ ଏବଂ ତାଙ୍କର ଆମର ଶିକ୍ଷା ବିଭାଗର ଅଧିକାରୀମାନେ ମିଶିକରି ଗୋଟେ କରିଛନ୍ତି। ଯାହା ଆମର ବିଷୟରେ ଅଛି, ତାକୁ କିପରି ଭାବରେ ସରଳୀକରଣ ଭାବରେ ପିଲାମାନଙ୍କ ପାଖରେ ଆପ୍ ମାଧ୍ୟମରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ତା ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଶିକ୍ଷାକୁ ବିଶେଷ ଭାବରେ ଯେଉଁ 10th କ୍ଲାସ୍ର ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, କେଉଁ ମ୍ୟାଥମେଟିକ୍ସଟାର ଘଟଣା ହେଉଛି, ବିଭିନ୍ନ କଥାଟାକୁ ସରଳୀକରଣ, ଯେଉଁମାନେ ପିଲାମାନେ କେତେବେଳେ ଆବସେଣ୍ଟ ରହୁଛନ୍ତି ବା କେତେବେଳେ କିଏ ବୁଝିପାରିଲେ ନାହିଁ, ଗଣିତ କୁହନ୍ତୁ, ବିଜ୍ଞାନ କୁହନ୍ତୁ, ଏବଂ ପ୍ରତ୍ୟେକ ଯେଉଁ କ୍ଲାସ୍ ସବଜେକ୍ଟ ଅଛି, ଯେଉଁଗୁଡ଼ିକ କୋର୍ସେସ୍ ଅଫ୍ ଷ୍ଟଡିରେ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଗୁଡ଼ିକ ସରଳୀକରଣ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ କରିଛନ୍ତି, ଯାହାକୁ ପିଲାମାନେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚାହିଁବେ, ଯେତେ ଥର ଚାହିଁବେ, ଗୋଟେ ପିଲା ଯଦି ଥରେ କରି ବୁଝି ନ ପାରିଲା, ଯେତେ ଥର ଚାହିଁବେ ସେ ତାକୁ ମଧ୍ୟ ଘଟଣା ଦେଖିପାରିବେ, ବୁଝିପାରିବେ। ଏକ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ପିଲାମାନଙ୍କର ମଧ୍ୟ ମତ ନିଆଗଲା, ପିଲାମାନେ ଆକୁ ଅତ୍ୟନ୍ତ ଆପ୍ରିସିଏଟ୍ କରୁଛନ୍ତି। ୟା ପରେ ଗଞ୍ଜାମରେ ଏ କଥାଟି ଯଦି ସଫଳ ଭାବରେ ଘଟଣା ହେଉଛି, ଯେଉଁଟାକୁ ଆଜି ଆରମ୍ଭ ହେଇଛି, ହେଲା ପରେ ତାପରେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟରେ କ'ଣ କରାଯାଇପାରିବ ସେ ସମ୍ପର୍କରେ ବିଚାର କରା।